ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକରେ ସରକାରୀ ବିଦ୍ୟାଳୟର ବିପର୍ଯ୍ୟୟ ଅବସ୍ଥା ପ୍ରଶାସନର ଦାୟିତ୍ୱହୀନତାକୁ ପଦାରେ ପକାଇଛି। ଦେଶ ସ୍ୱାଧୀନ ହେବା ବର୍ଷ ଅର୍ଥାତ୍ 1947 ମସିହାରେ ସ୍ଥାପିତ ହୋଇଥିବା କନସିଂଘା ପଞ୍ଚାୟତର ନୂଆପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ବିଦ୍ୟାଳୟରେ ନା ଅଛି ବ୍ଲାକବୋର୍ଡ, ନା ଅଛି କୌଣସି ସୂଚନା ଫଳକ। ଅଭିଯୋଗ ଅନୁଯାୟୀ, ମାତ୍ର 3 ମାସ ତଳେ ନିର୍ମିତ ହୋଇଥିବା କୋଠରୀର ଛାତରୁ ଏବେଠାରୁ ପାଣି ଝରିବା ଆରମ୍ଭ କଲାଣି। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ସ୍କୁଲର ପୂର୍ବତନ ଚେୟାରମ୍ୟାନ୍ ଏବଂ ଗ୍ରାମର ଗୌତିଆ ଅଭିଯୋଗ କରିଛନ୍ତି।
ମୋର୍ ନାଁ ଉପେନ୍ଦ୍ର ପଟେଲ। ମୁଇଁ ନୂଆପାଲି ସ୍କୁଲର ଚେୟାରମ୍ୟାନ୍ ଥିଲି। ମୋର୍ ପିରିୟଡ଼ରେ ବହୁତ ଦିନ ପରେ ଗୋଟେ ବିଲ୍ଡିଂଟେ ହେଇଥିଲା, ଯେନ୍ଟାକି ପ୍ରାୟ 20 ଲକ୍ଷ ଟଙ୍କାର ହେଇଥାଇପାରେ ଅନୁମାନିକ। କିନ୍ତୁ ବିଲ୍ଡିଂ ସରକାର ତ ଦେଇ ଦଉଛନ୍, କିନ୍ତୁ ବିଲ୍ଡିଂ ଯେନ୍ ଠିକାଦାରଟା ବନେଇଛି, ଯେ ତିଆର କରିଛି, ସେ ଏତେ ଖରାପ କାମ କରିଛି, ଯେନ୍ଟାକି ଆପଣମାନେ କି ଅନ୍ୟ ଯିଏ ବି ଆମେ ବିଡିଓ କେ କହିଥିଲୁ, ଦେଖେଇଥିଲୁ, ତାପରେ ସବୁଟାକୁ ଆମେ ଆପ୍ଲିକେସନ ମଧ୍ୟ ଦେଇଛୁ। ଏ ଦିନ ତକ ତାର ମାନେ ସେ ଏଥିରେ କିଛି ଆକ୍ସନ ନି ନେବାର, କିଛି ତାମାନେ ଆସିକିରି ଆମର ପାଖକେ ଆସିକିରି ସ୍କୁଲ ବିଲ୍ଡିଂ ଚେକ୍ ନି କରବାର। ମୁଇଁ ଇହାଦେ ବି ପହେଲା ତ ମାର୍ଚ୍ଚ ମାସ ଆରମ୍ଭ ହେଇଥିଲା ତାମାନେ ବିଲ୍ଡିଂଟା, କିନ୍ତୁ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁନର ପହେଲା ଅଦିନିଆ ବର୍ଷାରେ ଗଲିଥିଲା। ଆଉ ଇହାଦେ ବି ବର୍ତ୍ତମାନ ଦେଖିବେ, ଏଇଟା 2 ନମ୍ବର ବର୍ଷା, ଆମର ଲଘୁଚାପର 2 ନମ୍ବର ବର୍ଷାରେ ଯେନ୍ ପେନ୍ ଗଲିଛି। ମୁଇଁ ଆଜ୍ଞା ବଡ଼ ଖବର ନ୍ୟୁଜ ମାଧ୍ୟମରେ ମୁଇଁ ଆଜ୍ଞା ମାନଙ୍କୁ ତାମାନେ ଅନୁରୋଧ କରୁଛେ ଯେ ସେ ଜାଗାକେ ଟିକେ ଦେଖି ଦେଖାବେ, ଯେନ୍ଟା କି ଭବିଷ୍ୟତ ଲାଗି ଇନ ମୋର ଗାଁର ଟିଚର ଷ୍ଟାଫ ଆର୍ ମୋର ସ୍କୁଲର ଛୁଆ ମାନେ ଏକ ତ ଏକ ଥରେକେ ତାମାନେ ବିଲ୍ଡିଂଟା ତାମାନେ ଧସକି ଯିବାର ଉପରେ ଅଛି, ଯେନ୍ଟା କି ବିମ୍ ଆର୍ ଚାରି କାନ୍ଥରୁ ତାମାନେ ପାଏନ୍ ଝରୁଛେ। ଏନ୍ତା ତ କେନ୍ସି ବିଲ୍ଡିଂ ନି ବନେ, କୌଣସି ବି ଠିକାଦାର ଏନ୍ତା ତ ବିଲ୍ଡିଂ ବନାବାର ମୁଇଁ ଓଡ଼ିଶାର ନି ଜାଣବାର।
ଏହି ସମସ୍ୟା ନେଇ ପୂର୍ବରୁ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଯାଇଥିଲା। ନିକଟରେ ପଦ୍ମପୁର ବିଡିଓ ମନୋଜ କୁମାର ଦେବତା ଏବଂ ସହକାରୀ ଯନ୍ତ୍ରୀ ସ୍କୁଲର ସ୍ଥିତି ପରଖିବାକୁ ଆସିଥିବା ବେଳେ ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିଲେ।
ଆପଣଙ୍କର ପରିଚୟ ଆଜ୍ଞା?
ମୁଁ ନୂଆପଲ୍ଲୀ ଗାଁର ଜଣେ ଭଦ୍ର ବ୍ୟକ୍ତି ହେ। ମୋ ନାଁ ବାଞ୍ଛାନିଧି ନାୟକ।
ତ କାଣା ଅଭିଯୋଗ କାଣା ଅଛି ଆଜ୍ଞା?
ସ୍କୁଲ କେ ବହୁତ ବର୍ଷ ପରେ ଗୋଟେ ଘରଟେ ତିଆର ହେବାର କେ ଆସିଲା। ଆଉ ସେ ସ୍କୁଲ ଘର ଯେ ତିଆର ହେଲା ବୋଇଲେ ସେଟା ପୁରା ଥୁକ ପାଲିସ। ଏବେ ତାହେଲେ ଅଦିନିଆ ବର୍ଷାରେ ପହିଲା ପାଣି ବର୍ଷିଲା, ପାଣି ଗଳିଲା। ଏବେ କାଣା ହେଲା, ପାଣି ଟିକେ ବର୍ଷା ହେଇଯିବାର 2 ଦିନ ଝଡ଼ି ବର୍ଷା, ପୁରା ପାଣି ଗଳିছে ଚାରିଆଡ଼େ। ଏଥି ତା ବୋଲେ ଘର ଭାଙ୍ଗିଯିବା, ପିଲା ଛୁଆ ଯଦି ପଢୁଥିବେ ଭିତରେ ବିଲ୍ଡିଂ ପଡିଗଲେ ମରବେ, ଶିକ୍ଷକ ମାନେ ମରବେ, ବିପଦ ସୃଷ୍ଟି ହେବା। 2 ନମ୍ବର କଥା ହେଲା ଯେ ସେଟା କାଣା ସ୍କୁଲ ର କୋଠରୀ ହେଲା ଆଉ କାଣା ବ୍ଲାକ୍ ବୋର୍ଡ ଟେ ବି ନାଇଁ କରି। କେନ୍ତା ଠିକାଦାର ଅଛି, ସେ ବ୍ଲାକ୍ ବୋର୍ଡ ବି ତିଆରି କରି ନାଇଁ ପାରିଲା। ଆଉ କେତେ ଦିନ ପରେ ଗୋଟେ ତାମାନେ ସ୍କୁଲ କେ ଘରଟେ ଆସବା, ଘରଟେ ତିଆର ହେବା, ପିଲାମାନେ ପଢବେ, ବସବେ, ସ୍କୁଲର ଉନ୍ନତି ହେବା ଆମେ ଭାବୁଛୁ ବେଲେ ସବୁ ଥୁକ ପାଲିସ କାରବାର କରୁଛନ୍। ଆଉ ଏଇଟା ସବୁ ସରକାର ନାଇଁ ନ ଆମକୁ ଡ୍ୟାମେଜ କରିଦେଲାନ।
ବିଡିଓଙ୍କ ଏହି ନୀରବତା ଏବେ ସ୍ଥାନୀୟ ଅଞ୍ଚଳରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଖବର ପ୍ରସାରଣ ପରେ ବିଡିଓ ମନୋଜ କୁମାର ଦେବତା ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି।